ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ରହିଛି, କଟକର ପୁରୀଘାଟ ଥାନା ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲର ତୃତୀୟ ମହଲାରେ ନିଆଁ ଲାଗିଛି। ତୃତୀୟ ମହଲାରେ ଯେଉଁ ଆଇସିୟୁ ଥିଲା, ସେଇଠି ନିଆଁ ଲାଗିଛି ଏବଂ ନିଆଁ ଲାଗିଲା ପରେ କିପରି ଭାବେ ରୋଗୀମାନଙ୍କୁ ତୃତୀୟ ମହଲାରୁ ତଳକୁ ସିଡ଼ି ଲଗାଇ ଅଣାଯାଇଛି, ବର୍ତ୍ତମାନ ଆପଣ ତାର ଭିଜୁଆଲ ଦେଖିପାରୁଥିବେ। ଯେହେତୁ ଆମ୍ବୁଲାନ୍ସର ଅଭାବ ରହିଛି, ତେଣୁ ରୋଗୀମାନେ ରାସ୍ତା ଉପରେ ପଡ଼ି ରହିଛନ୍ତି। ରୋଗୀମାନଙ୍କ ମୁହଁରେ ଅକ୍ସିଜେନ୍ ମାସ୍କ ମଧ୍ୟ ଲାଗିଛି। ଏଭଳି ଗୁରୁତର ପରିସ୍ଥିତିରେ ସେମାନେ ରାସ୍ତା ଉପରେ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ସେଠି ରହିଛନ୍ତି ଏବଂ ଆଖପାଖ ଅଞ୍ଚଳରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ଗଦା ହୋଇ ପଡ଼ିଛନ୍ତି। ଯାହା ଖବର ରହିଛି, କଟକର ପୁରୀଘାଟ ଥାନା ଅଞ୍ଚଳର ଇଏ ହେଉଛି ଏକ ଘରୋଇ ହସ୍ପିଟାଲ। ଏ ହସ୍ପିଟାଲର ଯେଉଁ ତୃତୀୟ ମହଲା ଥିଲା, ଏହାର ଯେଉଁ ଆଇସିୟୁ ଥିଲା, ଆଇସିୟୁରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିଲା ପରେ ଯେତେବେଳେ ନିଆଁ ଅଣାୟତ୍ତ ହୋଇଥିଲା, ସେତେବେଳେ ରୋଗୀମାନଙ୍କୁ ତୃତୀୟ ମହଲାରୁ ତଳକୁ ଅଣାଯିବା ପାଇଁ ଚେଷ୍ଟା ଜାରି ରହିଥିଲା। ଆପଣଙ୍କ ପାଖରେ ବର୍ତ୍ତମାନ ଏଇ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ଏଇ ଭିଜୁଆଲରୁ ଦେଖନ୍ତୁ କେମିତି ରାସ୍ତା ଉପରେ ରୋଗୀମାନେ ପଡ଼ି ରହିଛନ୍ତି। ଯେଉଁମାନଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା, ସେମାନେ ଆଇସିୟୁରେ ଥିଲେ, ସେମାନଙ୍କୁ ଯଥାଶୀଘ୍ର ଆଇସିୟୁରୁ ତଳକୁ ଅଣାଯାଇଛି ଉଦ୍ଧାର କରି ଏବଂ ତାଙ୍କୁ କିଭଳି ଭାବେ ଷ୍ଟ୍ରେଚରରେ ନିଆଯାଉଛି। ବର୍ତ୍ତମାନ ଅନ୍ୟ ଏକ ଘରୋଇ ହସ୍ପିଟାଲ ବା ଅନ୍ୟ ଏକ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତରଣ କରାଯାଉଛି, ଯାହା ଆମ ପାଖରେ ଖବର ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ହସ୍ପିଟାଲ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଘଟଣା ଘଟିଛି କଟକର ପୁରୀଘାଟ ଥାନା ଅଞ୍ଚଳର ଏକ ଘରୋଇ ହସ୍ପିଟାଲ, ଯାହାର ତୃତୀୟ ମହଲାରେ ଯେଉଁ ଆଇସିୟୁ ଥିଲା, ସେ ଆଇସିୟୁରେ ନିଆଁ ଲାଗିଥିଲା, ଯାହାଫଳରେ କି ନିଆଁ ଯେତେବେଳେ ଅଣାୟତ୍ତ ହୋଇଥିଲା, ସେତେବେଳେ ରୋଗୀମାନଙ୍କୁ ଆଇସିୟୁର ତୃତୀୟ ମହଲାରୁ ତଳକୁ ଅଣାଯାଇଥିଲା ଏବଂ ରୋଗୀମାନଙ୍କୁ ଯଥାଶୀଘ୍ର ଆମ୍ବୁଲାନ୍ସ ସାହାଯ୍ୟରେ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ଯାହା ଖବର ରହିଛି ଯେ ଆମ୍ବୁଲାନ୍ସର ଅଭାବ କାରଣରୁ ରୋଗୀମାନଙ୍କୁ କିଛି ସମୟ ପର୍ଯ୍ୟନ୍ତ ରାସ୍ତାରେ ସେମିତି ପଡ଼ି ରହିବାକୁ ପଡ଼ିଲା ବା ଅପେକ୍ଷା କରି ରହିବାକୁ ପଡ଼ିଲା। ତେବେ ଏ ଘଟଣା ଘଟିଛି କଟକର ପୁରୀଘାଟ ଥାନା ଅଞ୍ଚଳ ଏକ ଘରୋଇ ହସ୍ପିଟାଲ, ଯାହାର ତୃତୀୟ ମହଲାରେ ଆଇସିୟୁ ଯେଉଁ ଥିଲା, ସେ ଆଇସିୟୁରେ ନିଆଁ ଲାଗିଛି।